ନମସ୍କାର, welcome to my channel rasmitaske.com ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ଏକ ଟେଷ୍ଟି ରେସିପି ସେୟାର କରିବା ପାଇଁ ଚାହୁଁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଆଜି ମୁଁ ପ୍ରସ୍ତୁତ କରିବି ନଡ଼ିଆ କୋରାର ଏକ ଟେଷ୍ଟି ରେସିପି। ଏଇଟା ବହୁତ ସହଜ ହେବା ସହିତ ଟେଷ୍ଟି ମଧ୍ୟ ଲାଗେ। ତ ଏଇଟା କେବଳ ଦୁଇଟି ଜିନିଷରେ ଆମର ଏଇ ରେସିପିଟା ତିଆରି ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ରେସିପିକୁ। ପ୍ରଥମେ ଆମେ ଟମାଟୋ ଓ ପିଆଜକୁ ଗ୍ରାଇଣ୍ଡର କରିକି ରଖିନେବା। ମୁଁ 3ଟି ଟମାଟୋ ନେଇଛି ଆଉ 2ଟା ପିଆଜ ନେଇଛି। ତାକୁ ଭଲ କରି ଗ୍ରାଇଣ୍ଡର କରିନେବି। ଚାଉଳକୁ ମଧ୍ୟ ଭିଜେଇକି ରଖିଥିଲି। ଅଧା କପ୍ ଚାଉଳ ମୁଁ ଏଠି ନେଇଛି। ସେଇ ଚାଉଳକୁ ମଧ୍ୟ ଚିକଣ କରିକି ବାଟି ନେବା। ଗୋଟେ ନଡ଼ିଆକୁ ଏମିତି କୋରିକି ରଖିଛି। ଆପଣ ଚାହିଁଲେ ନଡ଼ିଆକୁ ବାଟି ପାରିବେ ମଧ୍ୟ, କିନ୍ତୁ ମୁଁ ନଡ଼ିଆକୁ କୋରିକି ନିଏ। ନଡ଼ିଆ କୋରିକି ନେଲେ ଏଟା ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ମାନେ ଆମର ନଡ଼ିଆ କୋରାର ଟେଷ୍ଟଟା ତା'ର ଟିକେ ଅଲଗା ଥାଏ, ତ ସେଥିପାଇଁ ମୁଁ ବାଟିକି କରେନି। ଆଉ ସେଥିରେ ଚାଉଳ ବଟାକୁ ଦେଇଦେବି ଆଉ ସ୍ୱାଦ ଅନୁଯାୟୀ ଅଳ୍ପ ଲୁଣ ଦେଇଦେବି। ଏସବୁ ସାମଗ୍ରୀକୁ ଭଲ କରି ହାତରେ ଏମିତି ମିକ୍ସ କରିନେବା। ଏମିତି ଛୋଟ ଛୋଟ ବଲ୍ କରିକି ଆମେ ୟାକୁ ଫ୍ରାଏ କରିବା। ତ ତେଲ ଏବେ ଗରମ ହେଇଗଲାଣି। ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଚାଉଳ ବରାକୁ ଆମେ ଛାଣିବା। ଚାଉଳ ନଡ଼ିଆର ବରାକୁ ଏମିତି ଛୋଟ ଛୋଟ କରିକି ସେଥିରେ ଛାଣିବା। ଅଳ୍ପ ଅଳ୍ପ ଛୋଟ ଛୋଟ ବଲ୍ ହିଁ ଆପଣ ବନେଇବେ। ବେଶୀ ବଡ଼ କଲେ ଚାଉଳଟା ମାନେ ଭିତରେ ଭଲସେ ସିଝିବନି ଚାଉଳ ବରାଟା। ତ ସେଥିପାଇଁ ଛୋଟ ଛୋଟ ବଲ୍ କରି ହିଁ କରିବେ। ଆପଣ ଚାହିଁଲେ ଚେପ୍ଟା ଟାଇପ୍ର ବି କରିପାରିବେ। ଆପଣ ଚାହିଁଲେ ଚେପ୍ଟା ଟାଇପ୍ର ବି କରିକି ଫ୍ରାଏ କରିପାରିବେ। ମାନେ ଆମେ ଯେମିତି କାକରା ପିଠା ବନାନ୍ତି ନା, ସେଇ ଟାଇପ୍ର ବି ଆପଣ କରିକି ଫ୍ରାଏ କରିପାରିବେ। ତ ଏମିତି ଚାରିପଟୁ ଟିକେ ଉଲଟେଇ ନେବା, ଯାହାଦ୍ୱାରା କି ବରା ଚାରିଆଡ଼ୁ ଭଲ କରି ଫ୍ରାଏ ହେଇଯିବ। ତ ଆମର ସବୁତକ ବରା ଏବେ ଫ୍ରାଏ ହେଇଗଲାଣି। ଆମେ ଆକୁ ଏବେ ବାହାର କରିନେବା। ଆମେ ବେଶୀ ବ୍ରାଉନ୍ କରିକି ଫ୍ରାଏ କରିବାନି, ଜଷ୍ଟ ଲାଇଟ୍ ବ୍ରାଉନ୍ ହିଁ କରିକି ଏମିତି ବାହାର କରିନେବା। ତ ଆମେ ଏବେ ଗ୍ରେଭି ବନେଇବା। ମୁଁ ଗୋଟେ କଡ଼େଇ ନେଇଛି, ସେଥିରେ ଗୋଟେ ଚାମଚ ତେଲକୁ ଦେଇଦେଇଛି। ସେଥିରେ କିଛି ଗୋଟା ମସଲା ଦେଇଦେଇଛି, ତେଜପତ୍ର, ଡାଲଚିନି ଆଉ ଜିରା ମଧ୍ୟ ଦେଇଛି। ଏସବୁ ଫୁଟିଲା ପରେ ସେଥିରେ କଟା ପିଆଜ ଦେଇଦେବି। ମୁଁ 2ଟା ପିଆଜ ଏଠି ନେଇଛି। ତ ପିଆଜକୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏମିତି ଭାଜିବା। ତାପରେ ସେଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ଗଲା ପରେ ସେଥିରେ ଟମାଟୋ ପିଆଜର ପେଷ୍ଟକୁ ଦେଇଦେବା। ତାକୁ ଭଲ କରି ଏମିତି ମିକ୍ସ କରିକି କଭର୍ କରିନେବା। 5 ମିନିଟ୍ ଏମିତି କୁକ୍ ହେବା ପାଇଁ ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିବା। ତ ଦେଖନ୍ତୁ, ଆମର ଟମାଟୋର କଲର୍ ବି ଚେଞ୍ଜ ହେଇଗଲାଣି। ସେଥିରେ ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେଇଛି, ଗୋଟେ ଚାମଚ ହଳଦୀ ଗୁଣ୍ଡ। ଆପଣ ଆପଣଙ୍କ ରାଗ ଟେଷ୍ଟ ଅନୁସାରେ ଆପଣ ଲଙ୍କା ଗୁଣ୍ଡ ଦେବେ। ମୁଁ ଏଠି ଗୋଟେ ଚାମଚ ନେଇଛି। ତ ଚିକେନ୍ ମସଲା ଗୋଟେ ଚାମଚକୁ ଦେଇଦେବି। ଆପଣ ଚାହିଁଲେ ମଟନ୍ କରି ପାଉଡ଼ର ବି ଦେଇପାରିବେ। ତ ଏସବୁ ମସଲାକୁ ଏମିତି ଭଲ କରି ମିକ୍ସ କରି ତାକୁ କଭର୍ କରିନେବା। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି କୁକ୍ କରିବା। ତ ଦେଖନ୍ତୁ, ଆମର ଟମାଟୋର ପାଣି ଅଂଶଟା ପୁରା ଶୁଖିଗଲାଣି। ତ ସେଥିରେ ଆମେ ଏବେ ନଡ଼ିଆ ବରାକୁ ଦେଇଦେବା। ନଡ଼ିଆ ବରାକୁ ମିକ୍ସ କଲା ପରେ ସେଥିରେ ପାଣି 2 କପ୍ ଦେଇଦେବି। ଏଥିରେ ଅଧିକା ପାଣି ଟିକେ ଲାଗିବ, କାହିଁକି ନା ନଡ଼ିଆ ବରାଟା ପାଣି ଟିକେ ଅବଜର୍ଭ କରିବ। ତ ସେଥିପାଇଁ ଏଠି ଅଧିକା ପାଣି ଟିକେ ମୁଁ ଦେଇଦେବି। ମୁଁ 2 କପ୍ ପାଣି ଦେଇଥିଲି, ପୁଣି ଥରେ ଅଧା କପ୍ ପାଣି ଦେଇଦେଇଛି। ସ୍ୱାଦ ଅନୁଯାୟୀ ଲୁଣକୁ ଦେଇଦେବି। ଭଲ କରି ଘାଣ୍ଟି ନେବା ଲୁଣକୁ। ତ ଆପଣମାନେ ଦେଖିପାରୁଥିବେ, ନଡ଼ିଆ ବରାର କଲର୍ଟା ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ଖାଇବାରେ ମଧ୍ୟ ସେମିତି ଟେଷ୍ଟି ଲାଗେ। ତାକୁ କଭର୍ କରିନେବା। 10 ମିନିଟ୍ ପର୍ଯ୍ୟନ୍ତ ଏମିତି କୁକ୍ କରିବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିବା। ତ ଦେଖିପାରୁଥିବେ, ତରକାରୀ ଆମର ସିଝି ଆସିଲାଣି, ହେଇନି, ଆଉ ଟିକେ ଆକୁ ବସେଇବା। 5 ମିନିଟ୍ ପରେ ଦେଖନ୍ତୁ ଆପଣ, ଆମର ଟୋଟାଲି ତରକାରୀ ପାଇଁ 15 ମିନିଟ୍ ଟାଇମ୍ ଲାଗିଲା। ତ ନଡ଼ିଆ ବରା ବି ସିଝିଗଲାଣି ଠିକ୍ସେ। ତ ମୁଁ ଗୋଟେ ଛୁରୀରେ କାଟିକି ଦେଖାଉଛି। ତ ଦେଖନ୍ତୁ, ଆମର ତରକାରୀ ଏବେ ହେଇଯାଇଛି। ମୁଁ ଏଥିରେ ଏବେ ଜିରା ଆଉ ଧନିଆର ପାଉଡ଼ରକୁ ଦେଇଦେବି। ମୁଁ ଜିରା ଧନିଆକୁ କୁଟି ନେଇଛି, ମାନେ ଭାଜିକି ତାକୁ କୁଟିକି ଦେଇଦେଇଛି, ଦରଦରା କୁଟିକି ଦେଇଛି। ତ ଆମର ତରକାରୀ ଏବେ ପ୍ରିପେୟାର ହେଇଯାଇଛି। ଆପଣ ଏଇଟାକୁ ଭାତ ରୁଟି ସହିତ ଖାଇପାରିବେ। ଏଇଟା ବହୁତ ଟେଷ୍ଟ ଲାଗେ। ଦେଖିବାକୁ ଯେମିତି ସୁନ୍ଦର, ଖାଇବାରେ ମଧ୍ୟ ସେମିତି ଟେଷ୍ଟି। ତ ଆପଣ ଏଇଟାକୁ ବନାନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ।
ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିନେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ।
Good bye.